ମାଟ୍ରିକ ସ୍କଲାରସିପ୍ ଦିଆହେଉଛି, ହାୟର ଏଜୁକେସନର ମୁଖ୍ୟମନ୍ତ୍ରୀ ଛାତ୍ର ପ୍ରୋତ୍ସାହନ ଯୋଜନା ଦିଆହେଉଛି, ଆଉ ବହୁତ ସ୍କିମ୍ ଅଛି। ଯେଉଁମାନେ କୌଣସି ପ୍ରକାର ସ୍କଲାରସିପ୍ ପାଉନାହାନ୍ତି, କ'ଣ ପାଉନାହାନ୍ତି, ତାଙ୍କୁ ମଧ୍ୟ ଗୋଟେ କଳିଙ୍ଗ ଶିକ୍ଷା ସାଥୀ ଯୋଜନାରେ 1% ଇଣ୍ଟରେଷ୍ଟରେ 10 ଲକ୍ଷ ପର୍ଯ୍ୟନ୍ତ ଶିକ୍ଷାରୁ କେହି ଯେମିତି ବଞ୍ଚିତ ନ ହେବା ପାଇଁ ବର୍ତ୍ତମାନ ଯେତେ ପବ୍ଲିକ୍ ୟୁନିଭର୍ସିଟି ଅଛି, ସବୁ କଲେଜ ଅଛି ଓଡ଼ିଶା ମଧ୍ୟରେ, ସେ ସବୁ ଷ୍ଟ୍ରାଟେଜିକ୍ ଲୋକେସନରେ ତାର ସବୁ ଇନଫର୍ମେସନ୍ ଦିଆଯିବ। ତୁରନ୍ତ ଏଟାକୁ ସବୁ ଷ୍ଟ୍ରାଟେଜିକ୍ ଲୋକେସନରେ ତାର ଇନଫର୍ମେସନ୍ ଦିଆଯିବ। ଆଉ ସବୁ ସ୍କୁଲ, କଲେଜ, ୟୁନିଭର୍ସିଟିରେ ଗୋଟେ ସ୍କଲାରସିପ୍ ସେଲ୍ ମଧ୍ୟ କରାଯିବ। ପିଲାମାନଙ୍କର any doubt related to scholarship and scheme, ସେମାନେ ତାଙ୍କର ଯାହାର ଯାହା ଆବଶ୍ୟକତା ଅଛି, କିଏ କେଉଁ ସ୍କଲାରସିପ୍ ପକେଇଲେ ମ୍ୟାକ୍ସିମମ୍ ତାର ବେନିଫିଟ୍ ପାଇବ, ସେଥିପାଇଁ ଗୋଟେ ବିଧିବଦ୍ଧ ସ୍କଲାରସିପ୍ ସେଲ୍ ତିଆରି ହେଇଛି। ଆଉ ପିଲାମାନଙ୍କୁ ମଧ୍ୟ ଲିଫଲେଟ୍ ଦିଆହେବ। ଆଉ ସ୍ପେଶାଲି ଯେଉଁଟା ଡ୍ୟାସବୋର୍ଡ ହେଇଛି, ଆଉ ସେ ସ୍କଲାରସିପ୍ ପୋର୍ଟାଲକୁ ଗଲେ ପିଲା ଜାଣିପାରିବ ସେ କେଉଁ ସ୍କଲାରସିପ୍ ପାଇଁ ମଧ୍ୟ ଏଲିଜିବୁଲ୍। ନାଇଁ, ଏଟାକୁ ଶୁଣନ୍ତୁ, ଷ୍ଟୁଡେଣ୍ଟମାନଙ୍କୁ ସେନ୍ସିଟାଇଜ୍ କରିବା ପାଇଁ, କାରଣ ଆମର ବହୁତ ସାରା ପାଖାପାଖି 1500ରୁ କଲେଜ ୟୁନିଭର୍ସିଟି ଅଛି, ବହୁତ ସାରା ସ୍କୁଲ ବହୁତ ଅଛି। ସମସ୍ତଙ୍କୁ ଯଦି ଏଇଭଳିଆ ଆଇସି ପ୍ଲାଟଫର୍ମରେ ପିଲାମାନଙ୍କୁ ଇନଭଲ୍ଭ ନ କରାଯାଏ, ଗୋଟେ ଟିଚର କିମ୍ବା ଗୋଟେ ଡିପାର୍ଟମେଣ୍ଟ କିମ୍ବା ଗୋଟେ ଇଣ୍ଡିଭିଜୁଆଲ ଚାହିଁଲେ ସମସ୍ତ ନୋଟିସ୍ ମାରିପାରିବ ନାହିଁ। ସେଥିପାଇଁ ପିଲାମାନଙ୍କୁ ବେନିଫିଟ୍ ପାଇଁ ଏକ୍ସକ୍ଲୁସିଭଲି ପିଲାମାନଙ୍କର ୱେଲଫେୟାରିଷ୍ଟିକ୍ ସ୍କିମ୍ ଅଛି ବୋଲି ଏଟା କରାହେଇଛି। ଏଟା କୌଣସି ପ୍ରକାର ରାଜନୀତି ନାହିଁ। ଏଟା ନ୍ୟୁଟ୍ରାଲି ଷ୍ଟୁଡେଣ୍ଟ ମାନେ ମ୍ୟାକ୍ସିମମ୍ ବେନିଫିଟ୍ ପାଆନ୍ତୁ। ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ସବୁ ସ୍କିମ୍ କରୁଛି, କୌଣସି ଷ୍ଟୁଡେଣ୍ଟ ଆଦରୁ ବଞ୍ଚିତ ନ ହଉ ବୋଲି ଆର ମୂଳ ଲକ୍ଷ୍ୟ।